ନାଇଁ, ଏପର୍ଯ୍ୟନ୍ତ ସୁଦ୍ଧା ଦାବି ପୂରଣ ହେଇନି। ଆମେ ବାରମ୍ବାର ସରକାରଙ୍କ ପାଖେ ଦାବି ଉପସ୍ଥାପନ କରିଛୁ। ଆଜି ହେବ, କାଲି ହେବ, ଏମିତି କହିକି ମଣ୍ଡଉଛନ୍ତି, ଏପର୍ଯ୍ୟନ୍ତ ହେଇନି। ସରକାରଙ୍କର ସକାରାତ୍ମକ ଅଛି, କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ କରିବୁ। ତା ପରିପ୍ରେକ୍ଷୀରେ ଆଜି ବିଶାଳ ମହାସମାବେଶ ଡାକରା ଦେଇଛୁ। ଏଥିରେ ଆମେ ମିଳିତ ସମନ୍ୱୟ ସମିତିର ଶିକ୍ଷକ ଓ କର୍ମଚାରୀ 8 ଗୋଟି ସଂଗଠନ ଆମେ ଏକାଠି ହେଇଛୁ। ଏହି କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରି ନ୍ୟାଯ୍ୟ ଦାବି ପେନ୍ସନକୁ ଏବଂ ଚାକିରି ସର୍ତ୍ତାବଳୀକି ଲାଗୁ କରନ୍ତୁ, ଯାହାଦ୍ୱାରା କି କଲେଜ ଏ 662 କଲେଜ ଏମ୍ପ୍ଲୟିଜ୍ ଆସୋସିଏସନ୍ ଦାବି କରୁଛି। ନିଶ୍ଚିତ ଭାବରେ ଇଏ କର୍ମଚାରୀ ସଂଗଠନ ମାଧ୍ୟମରେ ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀକି ପୁନର୍ନିଯୁକ୍ତି କରନ୍ତୁ ଏବଂ ସର୍ବାଗ୍ରେ ପେନ୍ସନ୍ ଚାକିରି ସର୍ତ୍ତାବଳୀ ଦେଲେ ଏ କଲେଜ ବଞ୍ଚିବ। କାହିଁକି ନା ଯେଉଁମାନେ ଅବସର ନେଉଛନ୍ତି ତା ବ୍ୟତିରେକ ଆଉ ପୋଷ୍ଟ କ୍ରିଏଟ୍ କରୁନାହାନ୍ତି ଏବଂ ଏମ୍ପ୍ଲୟିଜ୍ ଏବଂ ଶିକ୍ଷକ ଅଧ୍ୟାପକ କେହି ଜଏନ୍ କରୁନାହାନ୍ତି, ଯାହାଦ୍ୱାରା କି କଲେଜ ଭାଙ୍ଗିବାକୁ ବସୁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ରଖିବାକୁ ଚାହୁଁଛୁ। ତେଣୁ ଖୁବ୍ ଶୀଘ୍ର ସରକାର ଏ ଦାବି ଆମର ଉପସ୍ଥାପନ କରି ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନକୁ ଦାବି ଉପସ୍ଥିତ କରନ୍ତୁ ଏବଂ ଏହି ଦାବି ଉପସ୍ଥିତ କଲେ ଏ ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଥିବା ଏ ବ୍ଲକ ଗ୍ରାଣ୍ଟ ପ୍ରଥା, ଏ 662 କଲେଜ ଏବଂ ସ୍କୁଲ ସମସ୍ତେ ଉପକୃତ ହେବେ। ଏହା ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ସମସ୍ତଙ୍କ ପାଖେ ଏହି ଦାବି ଉପସ୍ଥାପନ କରୁଛୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଆମ ଦାବି ନିଶ୍ଚିତ ଶୁଣିବେ ବୋଲି ଆମେ ଦୃଢ଼ ଆଶା ଓ ବିଶ୍ୱାସ ରଖୁଛୁ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଏହି ବିଶାଳ ସମାବେଶରେ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସମସ୍ତ କଥା ବିଚାର କରୁଥିଲା ବେଳେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଏକ ଆସ୍ଥା ପ୍ରକଟ ହେଇଛି। ତେଣୁ ସେହି ସମାବେଶ ଦେଖିବା ପାଇଁ ଆଜି ସରକାରଙ୍କ ନିକଟରେ ଆମେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 30 ବର୍ଷ ଧରି ସେଇ ଯୋଗ୍ୟବେତ ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ଯେଉଁମାନେ ଅବସର ନେଇଗଲେଣି ଏବଂ ଅବସର ନେବା ଅପେକ୍ଷାରେ ଅଛନ୍ତି, ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏବଂ ମହାବିଦ୍ୟାଳୟ କି ଶିକ୍ଷକ, ସେମାନଙ୍କୁ ତୁରନ୍ତ ପେନ୍ସନ୍ ଦିଆଯାଉ ଏବଂ କୋର୍ଟର ରାୟ ଅଛି, ସେଇ କୋର୍ଟର ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରି ପେନ୍ସନ୍, ଚାକିରି ସହିତ ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରୁଛୁ। ତୃତୀୟ କଥା ହେଉଛି ଅବସର ବୟସୀମା 60ରୁ 62 ବୃଦ୍ଧି କରାଯାଉ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରାଯାଉ। ସରକାର ଯେଉଁ NPS ଲାଗୁ କରିଛନ୍ତି, ସେ NPS ପରିବର୍ତ୍ତେ OPS ଲାଗୁ କରିବା ଆମର ଦାବି ରହୁଛି। ତେଣୁ ଏବଂ ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ସୁପ୍ରିମକୋର୍ଟ ରାୟ ଦେଇଛି ସମାନ କାମକୁ ସମାନ ଦରମା। ତେଣୁ ସେଇ ଗ୍ରେଡ୍ ପେରେ ଅସଙ୍ଗତି ଦୂରୀକରଣ କରାଯାଇ ସମସ୍ତଙ୍କୁ ସମାନ ଦରମା କରାଯାଉ। ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଉଛୁ। ମାଧ୍ୟମରେ ଏହି କଥା କହିବାକୁ ଚାହୁଁଛି ଯେ ଦୀର୍ଘ 24 ବର୍ଷ ପରେ ଯେଉଁ ସରକାର ଆସିଛି, ଏକ ନୂତନ ସରକାର ଆସିଛି ଏବଂ ଏ ସରକାର ଉପରେ ଆସ୍ଥା ସମସ୍ତଙ୍କର ପ୍ରକଟ ହେଇଛି। ନିଶ୍ଚିତ ଭାବେ ଆଶା ରଖିଛୁ ଯେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବେ। ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଖୁବ୍ ଶୀଘ୍ର ଏ ଆଲୋଚନାର ପୂର୍ଣ୍ଣ ପରିସମାପ୍ତି ଘଟୁ ଏବଂ ଆଜି ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଯେଉଁମାନେ ଅନୁଦାନ ପାଇନାହାନ୍ତି ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦିଆଯାଉ ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ତାଙ୍କୁ ପେନ୍ସନ୍ ମୁକ୍ତ କରାଯାଉ।
ଆମେ ଏଠି ଦାବି ଉପସ୍ଥାପନ କରିବାକୁ ଆସିଛୁ ସରକାରଙ୍କୁ ଯେ ଆମେ ରିଟାୟାର୍ଡ ପରେ ଗୋଟିଏ ଟଙ୍କା କେହି ପାଉନାହାନ୍ତି, ସମସ୍ତେ ଦୁଃଖରେ କାଳାତିପାତ କରୁଛନ୍ତି, ମରି ମଧ୍ୟ ଗଲେଣି ଆମ ଭିତରୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯେ 30 ବର୍ଷ ଚାକିରି ପରେ ଆମକୁ ପେନସନ୍ ଦିଆଯାଉ ଏବଂ ଚାକିରି ଆମର 62 ବର୍ଷକୁ ବୃଦ୍ଧି କରାଯାଉ, ଆମ ଚାକିରିକୁ 62 ବର୍ଷକୁ ବୃଦ୍ଧି କରାଯାଉ ଏବଂ ପେନସନ୍ ଦିଆଯାଉ। ଆଉ ଯାହା ସବୁ ଆମର ଦାବି ଅଛି ସରକାରଙ୍କ ପାଖରେ, ସରକାର ତୁରନ୍ତ ତାକୁ ପୂରଣ କରନ୍ତୁ। ଆମେ ଏଇ ଆଶାରେ ଆସିଛୁ ନୂଆ ସରକାରଙ୍କ ପାଖରେ ଯେ ସରକାର ଆମ ଦାବିକୁ ମାନି ନିଅନ୍ତୁ।